ଆଜି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ କେନ୍ଦ୍ରାପଡ଼ା ଆମ୍ ଆଦମୀ ପାର୍ଟି ତରଫରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବିଧାୟକ ତଥା ଆମ୍ ଆଦମୀ ପାର୍ଟି ଓଡ଼ିଆ ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସନ୍ଦୀପ ଦାସ ଓ ଜିଲ୍ଲା ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାଡିଆନ ଦିଲ୍ଲୀ ଓ ପଞ୍ଜାବ ଢାଞ୍ଚାରେ 200 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ଯୋଗାଇ ଦେବା ଦାବିରେ ଘର ଘର ବୁଲି ଦସ୍ତଖତ ଅଭିଯାନ କାର୍ଯ୍ୟ ଚାଲୁଥିବା ତାଙ୍କ ବକ୍ତବ୍ୟରେ ଦାବି କରିଛନ୍ତି। ଓଡ଼ିଶାରେ 4.5 କୋଟି ଜନତାଙ୍କୁ ନେଇ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଆପ୍ ଭଲ ପ୍ରଦର୍ଶନ କରିବ ବୋଲି ଶ୍ରୀଯୁକ୍ତ କାଡିଆନ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଆବାହକ ସନ୍ଦୀପ ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେ କହିଛନ୍ତି।
ଡିବେଟ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦେଇଛୁ, ଟଙ୍କାଟେ ଲୋନ୍ କରିନୁ, ନୂଆ ଟ୍ୟାକ୍ସ ବସେଇନୁ, ଦିଲ୍ଲୀର ଅର୍ଥନୀତି ଡବଲ ହେଇଛି। ପଞ୍ଜାବରେ 300 ୟୁନିଟ୍ ଫ୍ରି ଦେବୁ, ପଞ୍ଜାବର ଅର୍ଥନୀତିକୁ ବି ଡବଲ କରିବୁ। ଓଡ଼ିଶାର ଯେଉଁ ପ୍ରକାର ଅର୍ଥନୀତି ଆଜି ମାଟିରେ ମିଶିଛି, ଆମେ ଆହ୍ୱାନ କରୁଛୁ ଓଡ଼ିଶାରେ ବି 200 ୟୁନିଟ୍ ଫ୍ରି ବିଜୁଳି ଦେବୁ। ଆଉ ଆସନ୍ତାକାଲି ଆମେ ଓଡ଼ିଶାରେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକୁ ବି ଆମ୍ ଆଦମୀ ପାର୍ଟି ଡବଲ କରିବ। ବିଜେପି ଶାସିତ ରାଜ୍ୟ ହିମାଚଳ ପ୍ରଦେଶ ମାଗଣା ବିଦ୍ୟୁତ ଘୋଷଣା କରିଛି। ବିଜେପି ଶାସିତ କର୍ଣ୍ଣାଟକ ମାଗଣା ବିଦ୍ୟୁତ ଘୋଷଣା କରିଛି। ଓଡ଼ିଶାରେ ବି ବିଜେପିର ନେତା 200 ୟୁନିଟ୍ ଫ୍ରି ବିଜୁଳି ଦାବି କରିସାରିଛନ୍ତି। ତେଣୁ ଏ ଯେଉଁ ଦୋମୁହାଁ ନୀତି ବିଜେପି ଆଉ ତା'ର କାର୍ଯ୍ୟକର୍ତ୍ତାମାନଙ୍କର, ତାକୁ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ। ଭାଇ, ଆଗ ବସ, ତମେମାନେ ଆଗ ଡିସାଇଡ଼୍ କର, ତମେ ଫ୍ରି ଦେବାକୁ ଚାହୁଁଛ ନା ନାହିଁ, ନା ତମେ କେବଳ ମାଲ୍ୟା, ଆଦାନୀ, ଅମ୍ବାନୀର ରାଜନୀତି କରିବାକୁ ଚାହୁଁଛ। ତେଣୁ ନିଷ୍ପତ୍ତି କଲା ପରେ ଡିବେଟ୍କୁ ଆସିବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳାମାନଙ୍କ ସୁରକ୍ଷା ଓ ସ୍ୱାବଲମ୍ବୀ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଆପ୍ ସଂଗଠନ ସଦା ସର୍ବଦା ଲଢ଼େଇ କରି ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହେବ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ଗୋଟେ କର୍ମୀ ସମ୍ମିଳନୀ ଆମେ ଆୟୋଜନ କରିଥିଲୁ ଏବଂ ତତ୍ସହିତ 200 ୟୁନିଟ୍ ଦେୟମୁକ୍ତ ଯେଉଁ ବିଜୁଳି ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ, ତାର ଗୋଟେ କାର୍ଯ୍ୟକ୍ରମର ଅଂଶ ଥିଲା ଏ ଜିଲ୍ଲା କେନ୍ଦ୍ର। ଆଗାମୀ ଲକ୍ଷ୍ୟ, କେନ୍ଦ୍ରାପଡ଼ାର ପ୍ରତି ବୁଥକୁ ଆମେ ଟାର୍ଗେଟ୍ କରିଛୁ ଯେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବୁ। 200 ୟୁନିଟ୍ ଦେୟମୁକ୍ତ ଯେଉଁ ବିଜୁଳି ଆନ୍ଦୋଳନ ଚାଲିଛି, ତାଙ୍କ ଘର ଘର ସେ ଫର୍ମକୁ ନେଇ ପହଞ୍ଚାଉଛୁ, ସେମାନଙ୍କ କଥା ହେଉଛୁ, ଲୋକମାନଙ୍କୁ ବୁଝାଉଛୁ କେମିତି 200 ୟୁନିଟ୍ ଯେଉଁ ବିଜୁଳି ଆପଣ ଯଦି ଫ୍ରି ପାଆନ୍ତି, ତାହେଲେ ଆପଣଙ୍କର ଗୋଟେ ଆର୍ଥିକ ସ୍ତରରେ ମଜବୁତି ହେବ। କେବଳ ଆମେ ଗୋଟେ ଲୋକଙ୍କୁ ମାଗଣା ଦେବା ଉଦ୍ଦେଶ୍ୟରେ ଦେଉନୁ କି ଭୋଟ ରାଜନୀତି କରିବା ପାଇଁ ନୁହେଁ। ଯେମିତି ଦିଲ୍ଲୀ ଦେଇକରି ତାର ଲୋକମାନଙ୍କୁ ଆର୍ଥିକ ସ୍ତରରେ ସ୍ୱଚ୍ଛଳ କରିଛି, ସେଇଭଳି ଓଡ଼ିଶା ମଧ୍ୟ ସେ ପ୍ରଗତି ପଥରେ ରହିବ। ଯେମିତି ଟାଟା କମ୍ପାନୀ ଆସିକି ଲୋକମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ଯେଉଁଭଳି ଭାବରେ ପାଠପଢ଼ା ମାଟ୍ରିକ ପରୀକ୍ଷା ସମୟରେ ଘୋର ଗରମ ସମୟରେ ଯେଉଁଭଳି ଭାବରେ ବିଜୁଳି କାଟ କରୁଛି, ଯଦି କାହାର ବୋଝ ରହିଯାଇଛି, ଆମେ ସେଭଳି କରିବାକୁ ଚାହୁଁନୁ। ଆମେ ସେ ଗୋଟେ ଆନ୍ଦୋଳନ ଉଦ୍ରେକ କରିଛୁ, ଯେଉଁ ଆନ୍ଦୋଳନ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ୍ ଆଦମୀ ପାର୍ଟି ଲୋକଙ୍କ ସାଥିରେ ଅଛି ଏବଂ 200 ୟୁନିଟ୍ ଫ୍ରି ହେଲେ ଲୋକଙ୍କର ଖାଲି ବିଜୁଳି ସେମାନେ ପାଇବେନି ଏବଂ ଆର୍ଥିକ ସ୍ତରରେ ମଧ୍ୟ ମଜବୁତ ହେବ।
ଏହି କାର୍ଯ୍ୟକ୍ରମରେ ଶହ ଶହ କର୍ମୀ ପ୍ରଥମେ ତିନି ମୁହାଣୀଠାରୁ ବାଇକ୍ ଶୋଭାଯାତ୍ରାରେ ଆସି କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।